କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ନିକଟରେ ଭାଙ୍ଗିଲା ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। ମୁଖ୍ୟ କେନାଲରେ 40 ମିଟର ଘାଇ ସୃଷ୍ଟି ହୋଇଛି। କେନାଲ ପାଣି ମାଡ଼ିଯାଇ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ସେହିପରି ଗାଁର ଅନେକ ଘରେ ପାଣି ପଶିଛି। କେନାଲ ପାଣି ଯୋଗୁଁ ଚାଷ ଜମି ନଷ୍ଟ ହୋଇଯାଇଛି। ତେବେ 40 ମିଟର ଘାଇ ସୃଷ୍ଟି ହୋଇଛି। ତା ଛଡ଼ା କୁହାଯାଉଛି, କେନାଲ ପାଣି ମାଡ଼ିଯିବା ଯୋଗୁଁ ଚାଷ ଯାହା ହେଇଥିଲା, ସେ ଚାଷ ଜମିରେ ଚାଷ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଇଛି। କେନାଲ ପାଣି ମାଡ଼ିଯାଇ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ଆଉ ଏଇ ଘଟଣା ଘଟିଲା କାଲି ରାତିରେ। ଦେପୁର ନିକଟରେ ଭାଙ୍ଗି ଯାଇଥିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। ମୁଖ୍ୟ କେନାଲରେ 40 ମିଟର ଘାଇ ସୃଷ୍ଟି ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କେନାଲ ପାଣି ମାଡ଼ି ଯାଇଥିଲା, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ। ବାଳକୃଷ୍ଣ, କାଲି ରାତିରେ ଘଟଣା ଘଟିଲା, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଗାୟତ୍ରୀ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ନିକଟରେ ଯୋଉ ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗି ପଡ଼ିଛି। ଯେହେତୁ ଗତକାଲି କିଛି ଚାଷୀ ଯାଇ କେନାଲ ପାଣିକୁ ବନ୍ଦ କରିଦେବା, କେନାଲ ପାଣି ଉଛୁଳି ପଡ଼ିଲା ଏବଂ ରାସ୍ତାରେ ମାଡ଼ି ଯାଇ ଘାଇ ସୃଷ୍ଟି ହେଲା। ପାଖାପାଖି 40 ମିଟରର ଘାଇ ସୃଷ୍ଟି ହୋଇଛି ଏବଂ ଗାଁ ଭିତରକୁ ପାଣି ପଶି ଯାଇଛି। ଫଳରେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ପଡୁଛି। ଅନ୍ୟପଟେ ଯୋଉ ଚାଷ ଜମିରେ ପାଣି ମାଡ଼ି ଯାଇ ବାଲିଚର ସୃଷ୍ଟି ହେଇଛି, ପାଖାପାଖି 200 ଏକର ଚାଷ ଜମି ବାଲିଚର ହୋଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉପର ଇନ୍ଦ୍ରାବତୀ ଏ ଜଳସେଚନ ବିଭାଗ ପକ୍ଷରୁ ଅଧିକାରୀ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର ପହଞ୍ଚିଛନ୍ତି। ଯେଉଁମାନେ ଜଳବନ୍ଦୀ ଭିତରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସବିଶେଷ କ୍ଷୟକ୍ଷତିର ଆକଳନ କରାଯାଉଛି। ଗାୟତ୍ରୀ।
ବାଳକୃଷ୍ଣ, ସ୍ୱାଭାବିକ ବର୍ତ୍ତମାନ ସ୍ଥିତି ଫେରି ଆସିଲାଣି କି? ଆପଣ କହୁଛନ୍ତି ଗାଁରେ ମଧ୍ୟ ପାଣି ପଶି ଯାଇଥିଲା, ଚାଷ ଜମିରେ ପାଣି ମାଡ଼ି ଯାଇଥିଲା, ଏବେ ସ୍ଥିତି ସ୍ୱାଭାବିକ ରହିଛି କି?
ଦେଖନ୍ତୁ, ଯେହେତୁ ଏ ଘଟଣାଟା ଗତ ମଧ୍ୟରାତ୍ରି ପାଖାପାଖି 2ଟା ସମୟରେ ଘଟିଥିଲା, ଯେହେତୁ ରାତି ସମୟ କଥା ପ୍ରଥମେ ବିଭାଗ ସୂଚନା ପାଇନଥିଲା ଏବଂ ଯେହେତୁ ଲୋକ ଜଳବନ୍ଦୀ ଭିତରେ ରହିଥିଲେ ଏବଂ ବିଭାଗ ପାଖରେ ସୂଚନା ପହଞ୍ଚିବା ଫଳରେ କେନାଲ ପାଣିକୁ ବନ୍ଦ କରାଯାଇଛି ଏବଂ କେନାଲର ମରାମତି ପାଇଁ ଏବଂ ଗାଁରୁ ଜଳ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ବାଳକୃଷ୍ଣ ନାୟକ ଥିଲେ। ଆପଣ ଦୃଶ୍ୟ ଦେଖୁଛନ୍ତି, କାଲି ରାତିରେ ଘଟଣା ଘଟିଲା ଫଳରେ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଥିଲା। ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗି ଯାଇଥିଲା, ଫଳରେ ଯେଉଁ ଚାଷ ଜମି ଥିଲା, ଚାଷ ଜମି ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। କିନ୍ତୁ ଯାହା କହୁଥିଲେ ଆମ ରିପୋର୍ଟର କି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ବା ଟିକେ ନିୟନ୍ତ୍ରଣାଧୀନ ରହିଛି, ଆଉ ଜଳସେଚନ ବିଭାଗର କର୍ମକର୍ତ୍ତାମାନେ ପହଞ୍ଚି ସାରିଛନ୍ତି। କାରଣ କାଲି ମଧ୍ୟରାତ୍ରିରେ ଘଟଣା ଘଟିଲା, ଫଳରେ ହଠାତ୍ ଗାଁ ଭିତରେ ପାଣି ପଶିଯାଇଥିଲା, 40 ମିଟରର ଘାଇ ସୃଷ୍ଟି ହୋଇଥିଲା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଲୋକମାନେ ପ୍ରଭାବିତ ହେବା ସହିତ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଥିଲା।